ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ଫଳ, ପାସ୍ ହାର 70.78%। ଏଥର ମଧ୍ୟ ପୁଅଙ୍କ ତୁଳନାରେ ଝିଅଙ୍କ ବାଜିମାତ। ଝାରସୁଗୁଡ଼ାରେ ସର୍ବାଧିକ ଏବଂ କୋରାପୁଟରେ ସର୍ବନିମ୍ନ ପାସ୍ ହାର। ସେପଟେ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତବର୍ଷ ତୁଳନାରେ ପାସ୍ ହାର 6% ହ୍ରାସ। 42ଟି ସ୍କୁଲରେ ରେଜଲ୍ଟ ଜିରୋ। ଖରାପ ରେଜଲ୍ଟ ସ୍କୁଲର ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସେପଟେ ଆସନ୍ତା ବର୍ଷରୁ ଉଚ୍ଛେଦ ହେବ ଓଏମ୍ଆର୍ ସିଟ୍। ଇଭିଏମ୍ରେ ତ୍ରୁଟି ନେଇ ଅଙ୍ଗୁଳି ଉଠାଇଲେ ବିରୋଧୀ। ଆଜି ନିର୍ବାଚନ କମିଶନକୁ ଭେଟିବେ ବିରୋଧୀ ନେତାଏ। ଭୋଟ ଗଣତିରେ ସ୍ୱଚ୍ଛତା ପାଇଁ କରିବେ ଅପିଲ। ସୁନ୍ଦରଗଡ଼ ବୀରମିତ୍ରପୁରରେ ହତ୍ୟାକାଣ୍ଡ। ପଥରରେ ଛେଚି ଯୁବକଙ୍କୁ ନିର୍ମମ ହତ୍ୟା ଅଭିଯୋଗ। କାରଣ ସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ସେପଟେ ଖୋର୍ଦ୍ଧା ବଲାଙ୍ଗୀର ଧୁମନାଳ ପୋଲରେ ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। କେହି ଦୁର୍ବୃତ୍ତ ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ। ଆଜି 12 ଘଣ୍ଟିଆ ଭଞ୍ଜନଗର ବନ୍ଦ। ଓଏସ୍ଆର୍ଟିସି ଠିକା କର୍ମଚାରୀଙ୍କ ସମେତ ବିଭିନ୍ନ ସଂଗଠନର ସମର୍ଥନ। 7 ମାସର ବକେୟା ଦରମା ଦାବିରେ ଆନ୍ଦୋଳନ। ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ସ୍କୁଲ କଲେଜ ସହ ଗାଡ଼ି ଚଳାଚଳ ଠପ୍। ଆସନ୍ତା 25ରେ ମାଓବାଦୀଙ୍କ ଦ୍ୱାରା ଓଡ଼ିଶା ଆନ୍ଧ୍ର ବନ୍ଦ। ଆନ୍ଧ୍ର ଓଡ଼ିଶା ବର୍ଡର ମାଓ ଡିଭିଜନ ପକ୍ଷରୁ ବନ୍ଦ ଡାକରା। କୋରାପୁଟରେ ହୋଇଥିବା ମିଥ୍ୟା ଏନକାଉଣ୍ଟରରେ ନିରୀହ ଜନତାକୁ ହତ୍ୟା କରିଥିବାକୁ ନେଇ ବିରୋଧ। କଳାହାଣ୍ଡି ଏମ୍ ରାମପୁର କେନ୍ଦୁଘାଟିରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ଡିଜେଲ ଟ୍ୟାଙ୍କର। ଟ୍ରକ୍ ଡ୍ରାଇଭର ମୃତ। ମୃତକଙ୍କ ପରିଚୟ ଅସ୍ପଷ୍ଟ, ତଦନ୍ତ ଜାରି। ସେପଟେ ଅନୁଗୁଳ ଲୁହିରିସିଂହା ଛକରେ ମର୍ଣ୍ଣିଂ ୱାକ୍ ବେଳେ ଚଢ଼ିଗଲା ଟ୍ରକ୍, ବ୍ୟବସାୟୀ ମୃତ। ଆଜି ଖୋଲିଲା ନନ୍ଦନକାନନ। ପୁଣି ଥରେ ପ୍ରାଣୀ ଉଦ୍ୟାନର ସୌନ୍ଦର୍ଯ୍ୟ ଦେଖିପାରିବେ ପର୍ଯ୍ୟଟକ। ବାତ୍ୟା ଫନି ଯୋଗୁଁ 2 ତାରିଖରୁ ବନ୍ଦ ଥିଲା ନନ୍ଦନକାନନ। ବାତ୍ୟା ଫନି ପ୍ରଭାବରେ ନନ୍ଦନକାନନର ହୋଇଥିଲା ବ୍ୟାପକ କ୍ଷୟକ୍ଷତି। ଖରାରେ ଜଳୁଛି ସାରା ଓଡ଼ିଶା। 22 ଯାଏଁ ତାତିରୁ ନିସ୍ତାର ନାହିଁ କହିଲା ପାଣିପାଗ ବିଭାଗ। 2 ଦିନ ଯାଏଁ ହିଟ୍ୱେଭ୍ ଜାରି କଲେ ରାଜ୍ୟ ସରକାର। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଆଜି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପୁଣ୍ୟତିଥି। ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ଗାନ୍ଧୀ ପରିବାର। ସେପଟେ ଟ୍ୱିଟ୍ କରି ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।